କୁମାରୀ ପଞ୍ଚାୟତବାସୀଙ୍କୁ ମୋର ପ୍ରଥମେ ନମସ୍କାର ଜଣାଉଛି। ମୁଁ କୁମାରୀ ପଞ୍ଚାୟତର ସରପଞ୍ଚ ପ୍ରାର୍ଥିନୀ ଭାବେ ମୋତେ ଦଳ ତରଫରୁ ବିଧାୟକ ମୋତେ ଟିକେଟ୍ ଦେଇଛନ୍ତି। ମୁଁ କୁମାରୀ ପଞ୍ଚାୟତରେ ସରପଞ୍ଚ ପ୍ରାର୍ଥିନୀ ଭାବେ ଲଢ଼ୁଛି। ମୁଁ ତିନିଥର ନିର୍ବାଚନରେ ନିର୍ବାଚିତ ହୋଇଛି। ଥାନୱାଲ ପଞ୍ଚାୟତରେ ନୋମିନି ହୋଇଥିଲି। 14 ନମ୍ବର ଜୋନରେ ଜିଲ୍ଲା ପରିଷଦ ପାଇଁ ଛିଡ଼ା ହୋଇଥିଲି। ଆଉ 8 ମାସ ପାଇଁ ମୁଁ କୁମାରୀ ପଞ୍ଚାୟତରେ ସରପଞ୍ଚ ଭାବେ ନିର୍ବାଚନ ଛିଡ଼ା ହୋଇଥିଲି, ସରପଞ୍ଚ ପ୍ରାର୍ଥିନୀ ଭାବେ ଛିଡ଼ା ହୋଇଥିଲି ଏବଂ ଜିତିଥିଲି। ଏଥର ମଧ୍ୟ ବିଧାୟକ ଦଳ ତରଫରୁ ଟିକେଟ୍ ଦେଇଛନ୍ତି। ମୁଁ କୁମାରୀ ପଞ୍ଚାୟତରୁ ସରପଞ୍ଚ ପାଇଁ ଟିକେଟ୍ ପାଇଛି ଆଉ ଲଢ଼ୁଛି। ମୁଁ କୁମାରୀ ପଞ୍ଚାୟତର ସମସ୍ତ କର୍ମୀ ଓ ଦଳପ୍ରେମୀ ମା, ମାଉସୀ, ଭାଇ, ଭଉଣୀମାନଙ୍କୁ ମୁଁ ହାତ ଯୋଡ଼ି ନିବେଦନ କରୁଛି। ଆରଥରକ ମୋର ଖୋଲା ବହି ଚିହ୍ନ ହେଇଥିଲା, ଏଥର ମୋର ମଧ୍ୟ ସେଇ ଖୋଲା ବହି ଚିହ୍ନ ରହିଛି। ମୋତେ ବିପୁଳ ସଂଖ୍ୟାରେ ଖୋଲା ବହି ଚିହ୍ନରେ ଭୋଟ ଦେଇ ଜୟଯୁକ୍ତ କରନ୍ତୁ ଏବଂ କୁମାରୀ ପଞ୍ଚାୟତର ଗ୍ରାମ ପଞ୍ଚାୟତର ସମ୍ମାନ ରକ୍ଷା କରନ୍ତୁ, ବିଧାୟକଙ୍କର ସମ୍ମାନ ରକ୍ଷା କରନ୍ତୁ, ଦଳର ସମ୍ମାନ ରକ୍ଷା କରନ୍ତୁ। ମୁଁ ହାତ ଯୋଡ଼ି ନିବେଦନ କରୁଛି, ମୋତେ ବିପୁଳ ସଂଖ୍ୟାରେ ଭୋଟ ଦେଇ, ଖୋଲା ବହି ଚିହ୍ନରେ ଭୋଟ ଦେଇ ଜୟଯୁକ୍ତ କରାନ୍ତୁ। ନମସ୍କାର।